ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ମନ୍ଦିର ଗଲେ କିଙ୍ଗ କୋହଲି। ଇଂଲଣ୍ଡକୁ ଧୂଳି ଚଟିବା ପାଇଁ କଲେ ପ୍ରାର୍ଥନା। ଧର୍ମଶାଳାରେ ଏହି ଫେମସ୍ ଶିବ ମନ୍ଦିର କଲେ ଦର୍ଶନ। ଚାଲିଥିବା ଓଡ଼ିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଚମତ୍କାର ଫର୍ମରେ ଅଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଦଳ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ପାଞ୍ଚଟି ମ୍ୟାଚ୍ ଜିତି ଅପରାଜିତ ଅଛି ଏବଂ ପଏଣ୍ଟ ଟେବୁଲରେ 1 ନମ୍ବରରେ ଅଛି। ନିକଟରେ ଭାରତୀୟ ଦଳ ଧର୍ମଶାଳାରେ ଟିମ୍ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 20 ବର୍ଷ ପରେ ପରାସ୍ତ କରିଛି। ପ୍ରକାଶ ଥାଉ କି, ଧର୍ମଶାଳାରେ ଥିଲାବେଳେ ପ୍ଲେୟାରମାନେ ସହରର ବିଭିନ୍ନ ଆକର୍ଷଣ ଜାଗାକୁ ପରିଦର୍ଶନ କରିଥିବାର ଦେଖିବାକୁ ମିଳିଛି। ସେହିଭଳି ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳର ଚମତ୍କାର ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଧର୍ମଶାଳାର ଚିନ୍ମୟ ତପୋବନ ଆଶ୍ରମରେ ପରିଦର୍ଶନ କରିଥିଲେ। ଚିନ୍ମୟ ତପୋବନ ଆଶ୍ରମରେ ପ୍ରଭୁ ଶିବଙ୍କୁ ଇଂଲଣ୍ଡକୁ ଧୂଳି ଚଟିବା ପାଇଁ ପ୍ରାର୍ଥନା କରିଥିଲେ। କୋହଲିଙ୍କ କଥା କହିବାକୁ ଗଲେ, 34 ବର୍ଷୀୟ କିଙ୍ଗ କୋହଲି 2023 ବିଶ୍ୱକପ୍ରେ ଏଯାଏ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ପାଞ୍ଚଟି ମ୍ୟାଚ୍ରେ 354 ରନ୍ କରିଛନ୍ତି। 2023 ବିଶ୍ୱକପ୍ରେ ନିଜର ଅପରାଜିତ ରନ୍ ବଜାୟ ରଖିବାରେ କୋହଲିଙ୍କ ଫର୍ମ ଭାରତ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭାରତର ପ୍ରଥମ ଗେମ୍ରେ କିଙ୍ଗ କୋହଲି 85 ରନ୍ର ପାରି ଖେଳିଥିଲେ। ସେହିପରି ଆଫଗାନିସ୍ତାନ ବିରୋଧରେ ଅର୍ଦ୍ଧଶତକ, ବାଂଲାଦେଶ ବିପକ୍ଷରେ 100 ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ 95 ରନ୍ ସ୍କୋର କରିଥିଲେ। ଯଦି ଭାରତୀୟ ଦଳ 2023 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିବାକୁ ଚାହୁଁଛି, ତେବେ ସେମାନଙ୍କ ପାଇଁ କୋହଲିଙ୍କ ଫର୍ମ ବହୁତ ମାତ୍ରାରେ ନିର୍ଭର କରୁଛି। ଦେଖିବାର କଥା, ଆଗାମୀ ଖେଳରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କେତେ ରନ୍ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।